ବର୍ତ୍ତମାନ ସମୟରେ କୋଭିଡ-19 ଟିକାକୁ ନେଇ ଆସିଲା ବଡ଼ ଖବର। ଅକ୍ସଫୋର୍ଡ ପ୍ରସ୍ତୁତ କୋଭିଡ-19 ଟିକାର ଡାକ୍ତରୀ ପରୀକ୍ଷା ଶେଷ ହୋଇଯାଇଛି। ତେବେ କେବେ ଆସିବ ଏହି ଟିକା, ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନା ଭାଇରସ କବଳରୁ କିଭଳି ଲୋକମାନଙ୍କୁ ନିରାପଦ ରଖୁଛି, ତାହା ଜାଣିବାକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ପ୍ରସ୍ତୁତ କୋଭିଡ-19 ନିରୋଧୀ ଟିକାର ଡାକ୍ତରୀ ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଷ୍ଟ୍ରାଜେନିକାକୁ ଲାଇସେନ୍ସ କରାଯାଇଛି। ତେବେ ChAdOx1 nCoV-19 ନାମକ ଏହି ଟିକା ପରବର୍ତ୍ତୀ ପର୍ଯ୍ୟାୟରେ ଇଂଲଣ୍ଡରେ 10,260 ଜଣ ପ୍ରାପ୍ତବୟସ୍କ ଓ ପିଲାମାନଙ୍କୁ ଦିଆଯିବ। ଏହି ଟିକା ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ମଧ୍ୟ ଲୋକଙ୍କୁ ପରୀକ୍ଷାମୂଳକ ଭାବେ ଦିଆଯାଇଛି। ଭାରତ ଏବଂ ଅନ୍ୟାନ୍ୟ ନିମ୍ନ ମଧ୍ୟବିତ୍ତ ଆୟକାରୀ ଦେଶରେ 1 ବିଲିୟନ ଟିକା ପ୍ରସ୍ତୁତ ପାଇଁ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ 100 ନିୟୁତ ଡଲାର ବିନିଯୋଗ କରିଛି। ତେବେ ଏହି ଟିକା ChAdOx1 ଭୂତାଣୁରୁ ପ୍ରସ୍ତୁତ କରାଯାଇଛି। ଏହି ଭୂତାଣୁ ହେଉଛି ସିମ୍ପାଞ୍ଜିଙ୍କ ଶରୀରରେ ସଂକ୍ରମଣ କରାଉଥିବା ସାଧାରଣ ଥଣ୍ଡା ସୃଷ୍ଟିକାରୀ ଭୂତାଣୁ ଆଡେନୋଭାଇରସର ଦୁର୍ବଳ ରୂପ। ମଣିଷ ଶରୀରରେ ସଂକ୍ରମଣ ନ କରାଇବା ନିମନ୍ତେ ଏହାର ଗୁଣସୂତ୍ରକୁ ପରିବର୍ତ୍ତନ କରାଯାଇଛି। ବୁଧବାର ଦିନ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ମୁଖ୍ୟ ପ୍ରଫେସର ଆଣ୍ଡ୍ରିଉ ପୋଲାର୍ଡ ଏକ ବିବୃତ୍ତିରେ କହିଛନ୍ତି, ଏହି ଟିକାର ଶାରୀରିକ ପରୀକ୍ଷା ବା ଡାକ୍ତରୀ ପରୀକ୍ଷା ଖୁବ୍ ଭଲ ଅଗ୍ରଗତି କରିଛି। ତେବେ ବୟୋଜ୍ୟେଷ୍ଠମାନଙ୍କ ଶରୀରରେ ଏହି ଟିକା କିଭଳି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି, ତାହାର ମୂଲ୍ୟାୟନ ନିମନ୍ତେ ଅଧ୍ୟୟନ ଆରମ୍ଭ କରାଯାଇଛି। ସର୍ବସାଧାରଣଙ୍କୁ ଏହା ସୁରକ୍ଷା ଦେଇପାରିବ କି ନାହିଁ, ତାହାର ମଧ୍ୟ ପରୀକ୍ଷା ଚାଲିଛି। ତେବେ ଏହା ବର୍ତ୍ତମାନ ସମୟର ଏକ ଆଶ୍ୱସ୍ତିକର ଖବର, ଯାହାକି ବର୍ତ୍ତମାନ ଆସୁଛି। ଅକ୍ସଫୋର୍ଡ କମ୍ପାନୀ ବା ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା ବା କୋଭିଡ-19ର ଟିକା। ଏହାର ଡାକ୍ତରୀ ପରୀକ୍ଷା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହାର ଭ୍ୟାକ୍ସିନ୍ ବା ମେଡିସିନ୍ ଆସିବାକୁ ଯାଉଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.